Hello guys, good morning, welcome back to my new vlog. ଓ ଆଜି ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ। ଆଜି ଏବେ ଟିଫିନ୍ ଖାଇବାର ସମୟ ହେଇଗଲା, କିନ୍ତୁ କିଏ ହେଲେ ବି କିଛି ବନଉନାହାନ୍ତି।
ସାଙ୍ଗମାନେ, ଆଜି ବହୁତ ଥଣ୍ଡା ଲାଗୁଛି, ତେଣୁ ମୋତେ କିଛି କରିବାକୁ ଇଚ୍ଛା ଲାଗୁନି। ମୁଁ ଯେତେବେଳେ ଗାଧେଇ ସାରିଲା ପରେ ହିଁ ସବୁ ଜିନିଷ କରିବି। ମୋତେ ବହୁତ ଥଣ୍ଡା ଲାଗୁଛି।
ମା, ଆଜି କ'ଣ ବନାଯିବ? ହୁଁ, କ'ଣ?
କ'ଣ ବନାଯିବ ଆଜି? ସୁଜି ଉପମା।
ଆଜି ସୁଜି ଉପମା। ତ ଦର୍ଶକ ବନ୍ଧୁ, ମୋର
ରୁଟି ନାଇଁ ନା କି ଗୋ ମା?
ନାଇଁ।
ରୁଟି ନାଇଁ ନା? ଗୋଟେ ବି ନାଇଁ ନା?
ଗୋଟେ ଖଣ୍ଡେ ଥିବ।
ମୋ ପାଇଁ ରୁଟି ଦେ, ଖାଇବି।
ଖା।
ରୁଟି ଆଉ ତରକାରୀ ଦେ, ମୁଇଁ ଖାଇବି। ମୋତେ ଭୋକ କଲା।
କିନ୍ତୁ ଦର୍ଶକ ବନ୍ଧୁ, ମୋତେ ବହୁତ ପସନ୍ଦ ଲାଗେ ସୁଜି ଉପମା।
ମୁଁ ଆଜି କାମରେ ବ୍ୟସ୍ତ ଥିବାରୁ ମୋ ଝିଅଟା ଆଜି କିଛି କଟା ବଛା କିଛି କରିଦେଇନି। ଆଜି ମୋ ଦେହ ବି ଭଲ ନାହିଁ।
ଦେଖ।
ଏଇଟା ନେଇକି ଆମେ ସପୋର୍ଟ ସାମାନ ମତେ ନିଚା ଦେଖୁଛି। ସାଙ୍ଗମାନେ, ବହୁତ କାମ କରିଦେସି, ବାକି ତାର ପାଖେ ମୋର କିଛି ବି ଭ୍ୟାଲୁ ନାହିଁ ଥାଏ କି ମୁଁ କାମ
ବିଲକୁଲ ନୁହେଁ ସାଙ୍ଗମାନେ, ବିଲକୁଲ ନୁହେଁ, ବିଲକୁଲ। ଗୋଟେ ଲୋକ ଗୋଟେ ଲୋକ କିଛି କାମ କରେ ନାହିଁ ଘରେ।
କାଲି କାମ କରିଦେଲି ଯେ।
ଗୋଟେ ଲୋକ କିଛି ବି କାମ କରେ ନାହିଁ।
ହଁ।
କିନ୍ତୁ ଖାଲି କହୁଥିବ ଯେ ମୁଁ କରିଦଉଛି, କରିଦଉଛି, କରିଦଉଛି। ନାଇଁ ଗୋ? ନାଇଁ କି ଗୋ?
ଘରେ କିଏ କାମ କରୁଛି? ସାଙ୍ଗମାନେ, ଏବେ ତ ଆମ ଖାଇବା ପିଇବା ସବୁ ସରିଗଲା, ଟିଫିନ୍। ମୁଁ ଟିକେ ମାର୍କେଟ ଯାଇଥିଲି। ମାର୍କେଟରୁ ଆସିଲା ପରେ ମୁଁ ଏବେ ଟିଫିନ୍ କରିଲି। ଟିଫିନ୍ କରିସାରିଲା ପରେ ଆପଣମାନଙ୍କ ସହ ମୁଁ ବ୍ଲଗ୍ ସେୟାର କରିବି। କ'ଣ କି ମୁଁ ଟିଫିନ୍ ତ ଆଜି ମୁଁ ଟିକେ ମନ ହେଲା ତ ସିଙ୍ଗଡ଼ା ଖାଇଲି। ହେଲେ ତ ଆମ ଘରେ ଡେଲି ଡେଲି ଟିକେ ସିଙ୍ଗଡ଼ା ହୁଏ ସପ୍ତାହରେ, ହଁ, ଦିନେ କି 2 ଦିନ ବନ୍ଦ ହୁଏ। ହେଲେ ମୋ ଭାଇ ପାଖକୁ ସିଙ୍ଗଡ଼ା ବହୁତ ପସନ୍ଦ, ସେଥିପାଇଁ ସେ ସିଙ୍ଗଡ଼ା ବହୁତ ଖାଏ। ତ କ'ଣ କି ମୁଁ ଟିକେ ମାର୍କେଟ ଯାଇଥିଲି, ତ ମୋର କାମ ଥିଲା। ସେଥିପାଇଁ ଆସିଲା ପରେ ଆପଣମାନଙ୍କ ସହ ମୁଁ ଆଉ ଥରେ ଯୋଡ଼ି ହେଲି ଆଉ ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ ମୁଁ କହିଥିଲି କି ଭାଇର ଗୋଟିଏ ଖରାପ ଗୁଣ, ଯାହାକି ଆପଣମାନଙ୍କୁ ମୁଁ କହିଥିଲି, ତା ବେଡ଼୍। ତା ବେଡ଼୍ କେତେବେଳେ ବି ସେ ଚଉତା ହୁଏ ନାହିଁ, କିଛି ନାହିଁ। ଆପଣମାନଙ୍କୁ ମୁଁ ତାହା ସେୟାର କରୁଛି। ଦେଖନ୍ତୁ ସାଙ୍ଗମାନେ, ସେ କେନ୍ ତାର ବେଡ଼୍ କେତେ ଅବସ୍ଥା। ତାହା ଏବେ ମୁଁ ସଜାଡ଼ିବି। ତାପରେ ଏବେ ତ ଆପଣମାନେ ଜାଣିଛନ୍ତି, ମାର୍ଗଶିର ମାସ ଗୁରୁବାର ଚାଲିଛି, ତ ପରଦିନ ଗୁରୁବାର ଅଛି। ତା ବେଡ଼୍ ସଜାଡ଼ିବି, ତାପରେ ଘରକୁ ଝାଡ଼ୁ କରିବି, ପୋଛାପୋଛି କରିବି, ସବୁ କାମ ସରେଇବି। ତାପରେ ଆଜି ମୋର କିଛି ବି କାମ ଆଜି ସରିନାହିଁ। ତ ସବୁ କାମ ସରିଲା ପରେ ଆପଣମାନଙ୍କ ସହ ମୁଁ ଆଉ ଥରେ ଯୋଡ଼ି ହେବି। ସେତେ ପର୍ଯ୍ୟନ୍ତ ରଖୁଛି।
ତ ଦର୍ଶକ ବନ୍ଧୁ, ଆଜି ଆମ ଘରେ କବାଟ, ସେ କିଚେନ୍ରେ କବାଟ ଲଗାହେଉଛି। ଚାଲ ଦେଖିବା କେମିତି ଲଗାଉଛନ୍ତି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ପୁଣି ଥରେ ନରିଆଣୀ କାମରେ ଲାଗି ଯାଇଛନ୍ତି ଆମ ଘରର ନରିଆଣୀ।
ଘର କାମ କରିବା କିଛି ନରିଆଣି?
ନାଇଁ, ସେଟା ଏକା ନରିଆଣୀ କାମ।
ଆଜି ମୁଁ ନାଇଁ କାମ ଭାବିଲି ଘର କାମ କରିବା ନାଇଁ କରିବି।
ହଇ ଯେ କାଣା ହେଲା ଯେ ହେଟା ଗୋଟେ କାଣା କଥା କହୁଛ?
ଏଟା ଟିକେ ଦରକାର।
ନା ଲାଗବା ପିଲା।
ଝିଅ ନା ତିନି କୁଆଡ଼େ ଗଲୁ? ପୋଛି ଦେ, ବାଡ଼ିରେ ପୋଛି ଦେ, ଶୁଖିଯିବ। ବାଟରେ ଯିବୁନି।
ଏବେ ଏଇଠି କବାଟ ଲାଗି ସାରିଲାଣି, ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଆଉ ଏଠି ବି ସବୁ ୱାର୍ଡ୍ରପ୍ ବି ଲାଗି ସାରିଲାଣି। କେତେ ବଢ଼ିଆ ଦିଶୁଛି ସାଙ୍ଗମାନେ। ଆଉ ଦେଖିପାରୁଥିବେ, ବଢ଼ିଆ କିନା ଲଗା ବି ହେଇଛି, ସୁନ୍ଦର କବାଟ। ତ ଏବେ ଖାଇବା ସମୟ ଏବେ ହେଇଗଲାଣି ଧୀରେ ଧୀରେ ସାଙ୍ଗମାନେ। ତ ଆମେ ଦେଖିବା କି କ'ଣ କ'ଣ ବନା ହେଇଛି। ତ ସାଙ୍ଗମାନେ ଦେଖିପାରୁଥିବେ କି ଏଠି ଭଜା ନା ଚିପ୍ସ ନା କ'ଣ କହନ୍ତି ଏଟାକୁ?
ଚିପ୍ସ, ଚିପ୍ସ।
ଚିପ୍ସ, କୁନ୍ଦୁରୁ ଆଲୁ ଚିପ୍ସ ଓ କୁନ୍ଦୁରୁ ପୋଟଳ ଆଲୁ ଚିପ୍ସ, ଭାତ, ଡାଲି, ଦହି ଖଟା, ତରକାରୀ ମଧ୍ୟ ହେଇଛି। ଖାଇଲା ବେଳେ ଦେଖେଇବି ଆପଣମାନଙ୍କୁ। ତ ସାଙ୍ଗମାନେ ଦେଖିପାରୁଥିବେ।
ସାଙ୍ଗମାନେ, ମୁଁ
ସବୁ ମିଛ କଥା। ଖାଲି ଏବେ ବସି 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 ରହିକିନା ଲାଷ୍ଟ ଖାଲି ନାଇଁ, ସତରେ ସତରେ, ଖାଲି ଲାଷ୍ଟ ଆସିକିନା ବସି।
କଥା କହୁଛୁ ରେ ବାବୁ। ନାଇଁ, ଆଜି ମୁଁ ସବୁ କାମ କରିଛି।
କିଛି କାମ ନାହିଁ, କିଛି କାମ ନାହିଁ।
ଆଜି ସବୁ କାମ କରିଛି।
କିଛି କାମ ନାହିଁ।
କିଛି ଛାଡ଼ିନି, ଆଜି ସବୁ କାମ କରିଛି।
ତୁଇ ସବୁ ମିଛ କଥା କହୁଛୁ। ମା କାମ ମା ପକେଇଦେଲା, ଖାଲି ପଳାଲା, ମୁଇଁ ଉଲ୍ଟାଲି ସବୁ କଲି।
ମା ଭାତ କଲା, ଡାଲି କଲା, ଦହି ଖଟା କଲା, ତାପରେ ତରକାରୀ କଲା, ଏସବୁ କରିକିନା ଖାଲି ଗୋଟେ ଚିପ୍ସ ପକେଇ ମା ପକେଇ ବି ଦେଲା, ଖାଲି ବାହାର କରବାର ଅଛି।
ସେଟା ଗୋଟେ ଖାଲି ବାହାର ପକେଇଛେ।
ହଁ। ହଁ। ତ ସାଙ୍ଗମାନେ, ଏବେ ଆମର ସନ୍ଧ୍ୟାବେଲା ଖାଇବା ଟାଇମ୍ ହେଇଗଲା। ଆଉ ଆଜି ରୁଟି ନାହିଁ, ଆଜି ହେଉଛି ଅଟା ଚକୁଲି ବନା ହେଇଛି। ଦେଖନ୍ତୁ, ମା ବନାଉଛି ସମସ୍ତେ। ଆଜି ସବୁଦିନ ରୁଟି ଖାଇଲେ ବି ଭଲ ନୁହେଁ, ଅଟା ଚକୁଲି ବି ଖାଇବା ଦରକାର। କେବେ ଅଟା ଚକୁଲି, କେବେ ବିରି ଚକୁଲି, କେବେ କ'ଣ। ସବୁଦିନ ରୁଟି ଖାଇଲେ ବି ଭଲ ନୁହେଁ। ତ ଆଜି ଏବେ
ଦିନ ବେଳେ ଲୋକ ଦେଖେ ବିୟର ପିଇକିନା ପଳେଇ ଆଉଛନ୍, ହଁ, ବାକି ରାତି ଡରୁଛନ୍ ଲୋକ, ଅଜିବ କଥା।
ତ ଦେଖନ୍ତୁ, ଏବେ ଅଟା ଚକୁଲି ବନା ହେଉଛି। ତ ଖାଇକି ପୁଣି ମିଶୁଛି। ଗାଇଜ୍, ଏବେ ବ୍ଲଗ୍ କରି ଏଣ୍ଡ କରିବା ସମୟ ଆସିଗଲାଣି। ଆଉ ମୁଁ ସମସ୍ତେ ଖାଇ ପିଇ ସାରିଲେଣି, ଏବେ ଆମେ ଟିକେ ରେଷ୍ଟ କରିବୁ। ତ ଧନ୍ୟବାଦ। ଯଦି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।